ହସ୍ପିଟାଲ ତ ଖାଇଲୁ ଖାଇଲୁ, ଗୋସେଇ ଗୋସେଇ ବି ଖାଇବୁ କା? ସବୁ ଷ୍ଟାଫ କେ ବାହାର କରା ହେଇଛେ, ଜବ ତକ ଏମଏଲଏ ନାଇଁ ହେବା ଫੈସଲା ନାଇଁ ହୁଏ। ସେ ଯେତେବେଲେ ଆସୁ।
ଆଜି ହଉଛେ ବୁଧବାର, ଆର୍ ବୁଧବାରର ଠିକ୍ 12 12:30 ବଜେ ଆଡ଼େ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଏଇଟା ବରଗଡ଼ ମୁନ୍ସୀପାଲଟି ଅଫିସ ହେ, ଆମେ ତାର ଠିକ୍ ସାମ୍ନାନୁ ଅଛୁ। ଆଉ ଆଜି ଯାହା ଦେଖବାକେ ମିଲୁଛେ, ଅଶାନ୍ତ ଦେଖାଯାଉଛେ ମୁନ୍ସୀପାଲଟି ଅଫିସ। ଆମେ ପଚରେ ବୁଝମା ଇନୁ କାଣା ସବୁ ତାଙ୍କର ଅସୁବିଧା ରହିଛେ, କାଁ ଲାଗି ସବୁ କୁର୍ଚି ଟେବୁଲ ଧରି ବସିଛନ୍, ଗେଟ୍ ବନ୍ଦ କରିକିରି ଅଛନ୍। ଆମେ କଥାବାର୍ତ୍ତା ଆମେ ପଚରେ ବୁଝମା, ଜାନମା। ମ୍ୟାଡ଼ାମ, ନିଜ ନାଁ ପରିଚୟ ଦେବ।
ପୂର୍ଣ୍ଣିମା ବାଗ।
ମୁନ୍ସୀପାଲଟି ଅଫିସର ଷ୍ଟାଫ ଆନ୍?
ହଁ।
ଦାବି କାଣା ଦାବି ରହିছে?
3 ମାସ ହେଲାନ, ଦରମା ନାଇଁ ମିଲବାର ଜି। ଦରମା ଦଉଛି ମୁଁ।
ଦରମା ନାଇଁ ଦେଇଛି, ଆଜି ବସିଛ।
ହଁ।
ନିଜର ନାଁ ପରିଚୟ ଦିଅ ମା।
ଆମେ ଯେବେ କୁକୁର ବାଗିର ଦୌଡ଼ିଲେ ଯେ ଦରମା ଦଉଛି, ଇନୁର ମନ୍ତ୍ରୀ ଥାଇ କରି କିଛି କାମ ଲାଗ ନାଇଁ ନ।
ତମର ନାଁ କାଣା ମା?
ଜୟଶ୍ରୀ ସୁନା।
ତମେ ବି ଇନୁ ସୁଇପର ଷ୍ଟାଫ?
ହଁ, ମୁଇଁ ସର୍ଭିସ ବାଲି ହେ।
ଆଜି ଇନୁ ଯେନ୍ ବନ୍ଦ ବାନ୍ଦ କରିଛ, କାଣା କାଣା କଲ?
ଇ ଦରମା ଲାଗି ସବୁ ମାସେ ଆମେ କୁକୁର ବାଗିର ଦୌଡ଼ିଲେ ଯେ ହିସାବ ଯେନ୍ ଦିନ ବସଲା ନ ବରଗଡ଼ ମ୍ୟୁନିସିପାଲିଟିରେ, ତେବେ ଆମକୁ ଏନ୍ତା ପରିଚୟ କରି କରି ଆମକୁ ଦରମା ଦଉଛେ।
କାଣା କାଣା କଲ?
କୁକୁର ବାଗିର ଦୌଡ଼ଉଛେ 3 ମାସ 4 ମାସ, ଏମଏଲଏ ତ କଥା ଗଲେ ଯାକ ସେଟା ବିଚାର କରୁଛେ।
ଯେ 3 ମାସର ଦରମା ନୁହେଁ ଦେବାର ତେଲ
3 ନମ୍ବର ମାସ ଚାଲିছে, 2 ମାସ ପୁରୀ ଗୋଟେ ଅଧା ମାସ ହେଲାନ 14 ତାରିଖ।
ଯେ ହେଥିର୍ ଲାଗି ଆଜି କାଣା କାଣା କରୁଛ ଏଇଟା?
ଆଜି ତାଲା ମାରିଛନ୍, ଜବ ଦରମା ଦେମି ବଲବା ତେବେ ଖୋଲା ହେବା।
ଷ୍ଟାଫ ମାନଙ୍କୁ ବି ବାହାର କରିଦେଇଛ?
ହଁ।
ସବୁ ଷ୍ଟାଫ କେ ବାହାର କରା ହେଇଛେ, ଜବ ତକ ଏମଏଲଏ ନାଇଁ ହେବା ଫੈସଲା ନାଇଁ ହୁଏ। ସେ ଯେତେବେଲେ ଆସୁ ସାହେବ ଏମଏଲଏ ସାହେବ ଚେୟାରମ୍ୟାନ ଆର୍ ଏମଏଲଏ।
3 ମାସର ଦରମା ଥି ଆମକୁ ଏମଏଲଏ କଥା ଦେଇଥିଲା 5 ତାରିଖ 5 ତାରିଖ ତାଙ୍କର ଦରମା ଦିଆଯାଉ ବୋଲି, ସେ କଥା କାହିଁ ଗଲା?
ଆଚ୍ଛା ମା, ଦିନାଦୁ ତଲେ ଆର୍ ବି ଖାୟା ଆପଣ ମାନେ ଆନ୍ଦୋଳନ କରିଥିଲେ ଏଇଟା
ହଁ, ହେଇ 3 ମାସ ଲାଗି ଦରମା ଲାଗି ଆନ୍ଦୋଳନ କରିଥିଲୁ।
ଯେ ସେଇ ଦରମା ନୁହେଁ ମିଲବାର
ନାଇଁ, ସେ ଦରମା ମିଲଲା ନା, ଫେର 3 ନମ୍ବର ମାସ ହେଲାନ।
ବାରମ୍ବାର ଏନ୍ତା ହଉଛି।
ହଁ, ଯେନ୍ ଦିନୁ ଇ ଏକ୍ଜିକ୍ୟୁଟିଭ ଅଫିସର ଆଇଲାନ କେବେ ମରବା ଜି ଇ ମରବା ନାଇଁ ଆର୍ ବରଗଡ଼ ଶାନ୍ତି ହେବା ନାଇଁ।
ହଁ ମା, ତୁମର ନା କାଣା?
ସୁବର୍ଣ୍ଣ। ସୁବର୍ଣ୍ଣ।
କାଣା କହିବ ଆଜି ଯେନ୍ ବସିଛ ସାମ୍ନାନେ?
ଦରମା ଲାଗି ଦୁଇ ଚାରି ଥର ଦୌଡ଼ିଛୁଁ ନେ, ଆଜ୍ ଦେମୁ କାଲ୍ ଦେମୁ ବୋଲି ଦୌଡ଼ଉଛନ୍, ହେଥିଲାଗି କପା ହେଇଛି।
ହେଥିର୍ ଖାପିଛ। ତମର ନାଁ କାଣା?
ହଁ ଭାଇ, ପ୍ରେମ ସାଗର। ମୁଁ ନାଇଁ କହି ମୋର ଭାଇ।
କର୍ମଚାରୀ, ତମେ କର୍ମଚାରୀ, ଇନୁ କାଣା ହେଇଛେ, କାଣା ଲାଗି ବସିଛ, କାଣା କହିବ?
ହଁ। ଇଟା ସେ ମାନେ ଆମର ପଇସା ପଇସା ଦରମାର ଅଟକେଇ ଦେଇଛନ୍, ସେଥିର୍ ଲାଗି 2 ମାସ।
ଦରମା ନାଇଁ ଦେବାର ବୋଲିକି ନାଇଁ ସମସ୍ତେ କହୁଛନ୍।
ହଁ, 2 ମାସ।
ଆପଣମାନେ ଶୁଣୁଥିଲେ, ଦରମା 3 ମାସର ନାଇଁ ଦେଇ ବୋଲିକିରି ମା ମାନେ ସବେ ଗେଟ୍ ସାମ୍ନାରେ ଗେଟ୍ ବନ୍ଦ କରିକିରି କର୍ମଚାରୀ ମାନଙ୍କୁ, ଯେତେ ମୁନ୍ସୀପାଲଟି ଷ୍ଟାଫ ମାନେ ଅଛନ୍, ସମସ୍ତଙ୍କୁ ବାହାରକେ ବାହାର କରିଦେଇକିରି ସେମାନେ ସବେ ଧରଣାରେ ବସିଛନ୍। ଯେତେବେଳେ ତକ୍ ଆମର ପଇସା ନାଇଁ ଦେଲା ତକ୍ ଆମେ ଇନୁ ନାଇଁ ଉଠୁ ବୋଲଛନ୍। ଇନୁ ଆପଣ ଦେଖିପାରୁଥିବେ, ମୁନ୍ସୀପାଲଟିର କର୍ମଚାରୀ ମାନେ ଅଛନ୍, ଆଜ୍ଞା ମାନେ ଇନୁ ସବୁ କିନ୍ଦରୁଛନ୍ ରାସ୍ତାରେ। ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, ସାର୍, ଆପଣ ନାଁ ପରିଚୟ ଦେବେ।
ମୁଁ ଘନଶ୍ୟାମ ଭୋଇ।
ମୁନ୍ସୀପାଲଟି ଷ୍ଟାଫ ବୋଧେ?
ଷ୍ଟାଫ୍ ଅଛନ୍।
ହଁ ସାର୍, ଇନୁ ଆପଣ ବାହାରେ ଅଛନ୍, କାଣା କହିବେ? ଗେଟ୍ ବାହାରେ ଅଛନ୍,
ଆଉ ମେହନତ ମାନେ ଦରମା ନାଇଁ ପାଇବାରୁ ବନ୍ଦ କରିଦେଇଛନ୍, ସବୁ ଷ୍ଟାଫ୍କେ ବାହାରକେ ବାହାର କରିଦେଇଛନ୍।
ବାହାର କରିଦେଇଛନ୍। ଇତାର ଆଗରୁ ବି ଏନ୍ତା ଥରେ ଦେଖା ଦେଇଥିଲା ବୋଧେ।
ହେନ୍ତା ହଉଛି ମଝି ମଝି।
କାଣା ଅସୁବିଧା ରହିଛି, କାଣା କହିପାରମା?
ଦରମା ଲାଗି ତ ସେମାନେ କହୁଛନ୍ ଦରମା ନାଇଁ ଦେବା ବୋଲି।
କାଣା ସମାଧାନ କିଛି ଜାଣି କହିପାରମା?
ସମାଧାନ ବେଲେ ତାଙ୍କୁ ଦରମା ଯଦି ଦିଆଯାଇ ପାରବା ବେଲେ ସମାଧାନ ହେବା।
ଦେଖୁଥିଲେ ଆପଣମାନେ, ଶୁଣୁଥିଲେ ସିଧା ସଳଖ ଆମେ ମୁନ୍ସୀପାଲଟିର ଜଣେ କର୍ମଚାରୀ ଜଣେ ଆଜ୍ଞା ଜଣେ ନିଜର ମତାମତ ଦଉଥିଲେ, ଆପଣ ଶୁଣୁଥିଲେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଏ ବାବଦରେ ପଚରେ ବୁଝମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ?
ନିର୍ମଲ ସାହୁ।
କାଣା କହିବେ, ଯେନ୍ ଆଜି ବନ୍ଦ କରିଛନ୍, କାଣା କହିବାକୁ ଚାହୁଁଛନ୍?
ଆଜି ବନ୍ଦ କରିଛୁ ଏଥିର୍ ଲାଗି ଯେ ଆମର ଦରମା ହଉଛେ 2 ମାସର ଦରମା ନେଇକି 3 ନମ୍ବର ମାସ ଚଲୁଛେ, ଦୀର୍ଘ 3 ମାସ ଚଲୁଛେ। ଏରିୟର ଗୁଡ଼ାକ ରହିଗଲାନ, କଲେକ୍ସନ୍ ପଇସା ମାନେ ଆସୁଛେ, ସେ ପଇସା ମାନେ କାଣା କରୁଛନ୍ ସେ ବିଷୟରେ ଆମେ କିଛି ଜାଣି ପାରବାନି। ପଇସା କଲେକ୍ସନ୍ ହେଉଛି, ଆମକୁ ଦେବାର କଥା ଦରମା ମାସକ ମାସ, ଆମକୁ 5 ତାରିଖ 5 ତାରିଖ ଆମକୁ ଦରମା ଦେବାର କଥା। ଏମଏଲଏ କଥା ବି ସେମାନେ ମାନିଲେ ନାହିଁ, ଆର୍ ଆମକୁ ଦରମା ଦେବାର ନାହିଁ ଏକ୍ଜିକ୍ୟୁଟିଭ ଅଫିସର। ତାପରେ ଚେୟାରମ୍ୟାନ୍କେ ବି କହିନୁ, ଚେୟାରମ୍ୟାନ୍ ବି ସେ ଜିନିଷକେ କହୁଛେ ତମର ଶୁକ୍ରବାର ଦିନ ପଡ଼ବା, ଗୁରୁବାର ଦିନ ପଡ଼ବା, ସୋମବାର ଦିନ ପଡ଼ବା ବୋଲି ଏନ୍ତେ ଏନ୍ତେ କହି କହି ଆଜ ଗଡ଼େ ଦିନ 14 ତାରିଖ ଆଜି ହେଇଗଲାନ। ଆଜି ପର୍ଯ୍ୟନ୍ତ ଆମ ଦରମା ନାଇଁ ପାଇବାର। ଆମେ ଚଲିମୁ କେନ୍ତେ? ଆମର ପିଲା ଛୁଆକୁ ପାଲମୁ କେନ୍ତେ? ପିଲା ଛୁଆକୁ ଆମର ପଢ଼ା ପାଠ ସାଠ କେନ୍ତେ ପଢ଼ାମୁ?
ଇତାର ଆଗରୁ ବି ଆପଣମାନେ ଥରେ ବସିଥିଲେ
ହଁ, ଆଜି ଥରେ ଆଗରୁ ଥରେ ବସିଥିନୁ କି ଦରମା ପାରଲେ କି
ବାରମ୍ବାର ବେଲେ କାଣା ଆକ୍ଚୁଆଲି କାଣା କାରଣ ରହିଛି, ଆପଣ କାଣା କହିବେ? ଏଥିର କାଣା କାରଣ ରହିଛି ଯେ ମାନେ ଏନ୍ତା ପଇସା ଅଟକୁଛି?
ଇମାନେ ଆମକୁ କାଁ ହେଲା ଯେ 5 5 କେ ନାଇଁ ଦେବାର ଦରମାଟା ଆମର? ଇମାନେ କଲେକ୍ସନ୍ ପଇସା ହଉଛେ, ଆମେ 4 ଦିନ 5 ଦିନ ଦୌଡ଼ୁଥିଲେ ଦଉଛୁଁ, ସେ ପଇସାଟା ଆମକୁ ଦେବାର୍ ଇଚ୍ଛା ନାଇଁ କରେ ଦରମା ଦେବାରେ।
ଜଣେ ଆଉ ଜଣେ ଆଜ୍ଞା ଅଛନ୍ ଆମର ସାଙ୍ଗେ ଯୋଡ଼ି ଗଲେନ, କଥା ହେମା। ଆପଣ ବି ଷ୍ଟାଫ୍?
ନମସ୍କାର। ହଁ ଆଜ୍ଞା, ମୁଁ ନିଜେ, ମୋର୍ ନାଁ ମନୋଦୀପ ଆଜ୍ଞା, ମୁଇଁ ମୁନ୍ସୀପାଲିଟି ସୁଇପର।
ହଁ, ଏ ଆପଣଙ୍କ ନାଁ ପରିଚୟ ଦେବେ ଆଜ୍ଞା।
ମୁଇଁ କହିବାର ହିସାବେ କହୁଛେଁ ଆଜ୍ଞା, କାମ ଯେନ୍ ହିସାବେ କାମ କରୁଛନ୍, ଆମର ସୁଇପର ସିଷ୍ଟମ୍ ଯେନ୍ କେବଳ ସେନ୍କେ ଦୌଡ଼ିକି ଲଢ଼ିକରି କାମ କରୁଛୁଁ।
ସୁଇପର ଷ୍ଟାଫ୍ ଆପଣ ବଢ଼ିଆ।
ଇ ଦରମା ଦେଲା ବେଲେ ପଛକେ କାମରେ ଘୁଚୁଛନ୍ ମାନେ। ତାକର ପେଟ ପୁରି ଯାଉଛେ, ଆମର ପେଟ ପୁରୁଛେ, ଆମର ଛୁଆ ପିଲା ଭୋକେ ମରୁଛନ୍, କାଣା ହଉଛି କେ ଦେଖୁଛେ କାଁ?
ଏତ୍କି ବଡ଼ ଘଟଣା ହେଲା।
ସେମାନେ ଖାଇଲେ ପିଇଲେ ଏତେ ବଡ଼ କରୋନା ଥି ଲୋକ ଭିତର ମାନଙ୍କୁ ରୁରେ ଛୁଟି କରି ରହିଲେ। ହେ ଗୁହୁ ମୁତ କାଁ କରି ଆମର ଷ୍ଟାଫ କାଁ କରି କରୋନା ପାଇନୁ, ଯେନ୍ କରୋନା ଆମେ ଲଢ଼ି ବୁଡ଼ି କରି କାମ କରିଛୁଁ, ଆମକୁ କାଣା ମିଳିଲା ବେଲେ ଆଜ୍ଞା? ସବୁ ଅଫିସର ଷ୍ଟାଫ ବେନିଫିଟ୍ ପାଇଲେ, କେ ସାବାସୀ ପାଇଲା, କେ କାଣା ପାଇଲା, ନିକଲା ପାଇଲା, ଆମକୁ କାଣା ଦେଇଛନ୍? ଝାଡ଼ୁ ଗୋଟେ ନ ଦେଇ, ଚପଲ ଗୋଟେ ନ ଦେଇ, ହାତେ ଗୁଲାପଟେ ଦେଇ ପିନ୍ଧବାକେ, ହେନ୍ତା କାମ କରି ରହିଛୁ ଆମେ। ଆର୍ ଏମାନେ କହୁଛନ୍ ଆମର ପଇସା ପତ୍ର ରଖି ପକାବେ, ଆମର ଚାଷ ବାଡ଼ି ଜମିନ ବାଡ଼ି ଅଛେ ଯେ କେନୁ ଖାଇମୁ ପିଇମୁ ଆମେ, କି ଆମର ବୁଆ କେନୁ କଲା ବୁଲି ପକେଇ ଦେଇ ଚଉର ବୁଡ଼ା ପକେଇ ଦେଇ ଖାଇମୁ? ହେ ଦରମା ଗୁଟେ ଆସେ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ସଫେଇ କର୍ମଚାରୀ ଆଜ୍ଞା ଜଣେ ନିଜର ମତାମତ ଦଉଥିଲେ। ସମସ୍ତେ ଆପଣ ଯାହା ଦେଖୁଛନ୍ ଇନୁ ଆପଣ ଦେଖିପାରୁଥିବେ ମହିଳାମାନେ, ଜେଣ୍ଟସ୍ ମାନେ ଅଛନ୍ ସବୁ। ଏଇଟା ସଫେଇ କର୍ମଚାରୀ ମାନେ ଯେନ୍ଟାକି ଆମର ବରଗଡ଼କେ ସଫା ସୁତୁରା କରି କ୍ଲିନ୍ ରଖୁଛନ୍, ଯୋଦ୍ଧା, ଯେନ୍ଟାକି ଆମେ ଯୋଦ୍ଧା ବି ନାଁ ଦିଆଯାଇଛି ତାଙ୍କୁ ମାଙ୍କୁ, କିନ୍ତୁ ତାଙ୍କର ଆଜି ଡେଟ୍ରେ 3 ମାସର ସାଲାରୀ ଅଟକିଛେ ବୋଲି ସେମାନେ ଅଭିଯୋଗ କରୁଛନ୍। ଇତାର ଆଗରୁ ବି ଏନ୍ତା ହେଇଥିଲା ବୋଲି ସେମାନେ ଅଭିଯୋଗ କରିଥିଲେ ଯେ ସେଟା ମିଳିଯାଇଥିଲା, ଫେର୍ ଏଇଟା 3 ମାସ ହେଲାନ, କରେଣ୍ଟ 3 ମାସର ନାଇଁ ମିଲି ବୋଲି ସେମାନେ ଅଭିଯୋଗ କରୁଛନ୍। ବରଗଡ଼ ମୁନ୍ସୀପାଲଟି ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ସାଙ୍ଗେ ସାଙ୍ଗେ ଏମଏଲଏ ଆସବା, ଏକ୍ଜିକ୍ୟୁଟିଭ ଅଫିସର ହେବା, ତେବେ ଖୋଲା ହେବା, ନା ତ ନାଇଁ ଖୋଲା ହୁଏ। ବାହାରେ ତ
ଚାଲ ଚାଲ, ଚାଲ, ବାହାର আর ଭିତରେ ନାଇଁ ଚାଲ।
ବହୁତ ଦିନ ଅଛି ନା ଦରମା ଦେବ ବୁଆ ଗୋ। ତୁମଟା ଭରି ଦିଅ, କାହିଁ ଯାଉଛ ଫେର? ସିଧା ବାହାରେ କର।
ଏ ବା, ତୁମର ବୁଆ କକା ଏଇଟା।
ହଁ।
ଟିଫିନ ନା ସାଙ୍ଗେ ସାଙ୍ଗେ ବାହାର ବାହାର କଥା ଧରି କରି। ହଁ।
ଆଉ ଯା ଗୋଟେ ଟିଫିନ ରଖିଦେଇଛନ୍, ତମର ଜଣେ ଟିଫିନ ଥାଉ, ଆମେ ଖାଇଦେମୁ, ଭିତରେ ଥିମୁ ଆମେ।
ଚାଲ ଚାଲ ଚାଲ, ଏ ଗେଟ୍ ଦେଇଦେବେ, ହେ ଗେଟ୍ ଦିଅ, ଏ ଗେଟ୍ ଦିଅ, ବାହାର କର। କେତେବେଳେ ଭାଇ ଶୁଣୁଛେ କାହାର କଥା। ବାହାର ବାହାର ବାହାର।
ସାଥି ସାଥି ରଖି।
ହଁ।
ହଁ, ଠିକ ଅଛି, ହଁ, ରଖି।
ତାଲା ମାର, ତାଲା ମାର।
ନ୍ୟୁଜ।
ତାଲା ମାର। ଇନୁ କଣ ମେଲା ଛାଡ଼ି କରି ନାଟକ କରୁଛେ। ସବ ତାଲା ଦିଅ, ଏଟା ବି ଦିଅ, ତାଲା ଦିଅ। ହଁ, ଦିଅ, ତାଲା ଦିଅ।
ହଁ, ପିଅନ ମାନେ ତାଲା ଦିଅ ତ।
ଏରିଆର ଦରମା ସବ ଦେଲେ ତାଲା ଖୋଲା ହବ, ନା ହେନ୍ତେ ବନ୍ଦ ଥିବା ଯାଅ।
ଏନ୍ତା ନାଇଁ ଖୋଲବ, ଏମଏଲଏ ଆସବ, ଆମକୁ ଡକାବା, ଆମେ ଆସବୁ, ତାପରେ ଖୋଲା ଯିବ।
ଆମେ କୁକୁର ବାଗେ ଦୌଡୁଛୁ ଇନକେ ଖାଲି।
ଆମେ ଆସିଲେ ନାଇଁ ଯୋ ଏମଏଲଏ ବାହାରେ ଥିବ।
ଦରମା ଲାଗି। ଯେ ଦେବ ଦରମା।
3-3 ମାସ ଆମେ ଖାଇବା ନାଇଁ, ପିଇବା ନାଇଁ।
ଭିକ ମାଗି ଯାଉଛୁ ତ ସାତ ଚାର ମନ୍ତ୍ରୀକେ, ତେବେ ଯେ କରିଟା ଦେବେ, ନହେଲେ ନାଇଁ।
ଏମଏଲଏ କେ ରଖାଯାଉନି।
ଦୀର୍ଘ 3 ମାସ ହେଲାନ ଆମର ଦରମା ନାଇଁ, ପାତି ନାଇଁ, କିଛି ନାଇଁ। ଅଫିସର ମାନେ ବସିକରି ତାଙ୍କର ହାଣ୍ଡି ଡାବଦା କରି କାହାର ଚେକ୍ କାଟୁଛନ୍, ଖାନା କରୁଛନ୍, ସେମାନେ ତାଙ୍କର
ଠିକା ଗୋ, ଠିକା ଚେକ୍ କାଟିଲେ ତ ମୁନା ଭରବା। ଖାଲି ଠିକା ବାଲା କାମ କରୁଛନ୍, ଆମେ
ଆମର ଜମିନ ବାଡ଼ି ସନ୍ ସଂସାର ସେ କାଣା ଚଲାମୁ ଆମେ?
ଠିକାଦାରୀ ଚାଲିଛେ ମୁନ୍ସୀପାଲଟି, ବହୁତ ଠିକାଦାରୀ ମାନେ ଅଛନ୍।
ମୁନ୍ସୀପାଲଟି ଖାଲି ସୁଇପର ସୁପର ମାନେ କାମ କରୁଥିମୁ, ଘସିଆ କାଣା ମାନେ କରୋନା ତେ କାମ କରିଲେନୁ, ଅଫିସର ମାନେ ଆମକୁ କାଣା ବେନିଫିଟ ମିଲା? କିଛି
ଆଧାର ବାଲା ବି ନାଇଁ, କାଇଁ ଆଧାର ବାଲା? ଆରେ ନାଇଁ ବାଲା ବିକ୍ରି ଅସୁବିଧା ହେବା ଯେ। ତମେ ହୁଣା ଖୋଲି ଯିବା ତୁମର ମନ ଭଲ ଲାଗେ।
ଆମେ ସମସ୍ତେ ପଲାବି, ଆମେ ପଲାବୁ ସମସ୍ତେ।
ତମେ ଗେଟ୍ ଦେଇଦିଅ, ଭିତରକୁ ଢୁକ। ହଁ, ଚାଲ ଚାଲ।
ଖୋଲା ଅଛି।
କଣ ଲାଗି ତାଲା ଚାବି ସବୁ ଘିନି ଆଣ। ଏ ଆଧାର ବାଲି ମୁହେଁ ବାହାରେ।
ଖାଲି।
ଆଧାର ବାଲି।
ଏ ଖୁବ କରିଦିଅ, ଆମର ଇଷ୍ଟା ବାହାରେ ପୁରା ଆସିନି ବାପା। ଆଜ୍ଞା ବାହାରୁ ନାଇଁ, ପୁରା ବାହାରେ ତ ଗେଟ୍ ତାଲା ଦିଆ ହେବା ତେବେ ବାହାର ପାଇବା। ଆଜ ରେକର୍ଡ ନାଇଁ ଜାନ, ଚାଲୁନ ବାହାରୁନ। ସୋଟାକେ ବାହାରିଲା ବେଲେ ଧନ୍ଦା ଲଗେଇଛ ଜି। ଚାଲୁନ ଆଜ୍ଞା। ବାହାରୁନ, କେନ୍ତା ନାଇଁ ଆସେ ଏମଏଲଏ ଘା ଦେଖମୁ ହେ। ସେମାନେ କାହିଁ ଗଲେ?
ଉପର ତାଲା କରିଦିଅ। ଆସ ଆସ।
ଚାଲୁନ ବାହାରେ। ମେଦିଲ ପାଇବେ ଭୁବନେଶ୍ୱର ନୁ, ବରଗଡ଼ର ମେଦିଲ ପାଇବେ ଏଇଥର ଧନୁ ଯାତ୍ରା ଦି ଆସ।
ଘଷା ଘଷନ କାମ କରବେ, ମାନେ ମେଡିକାଲ ପାଉଛନ୍। ଆର୍ ଦରମା ଲାଗି ନାଇଁ କଣ, ତାକର ଦରମା ଧାଇ ଦେଇ ଦଉଛନ୍ ଗାଡ଼ି ବାଲେ। ସେ ମାର ସିଟି ହୁ ସିଟି ଥି ସେ ସିଟି ମାର ନାଇଁ ବୋଲୁଛନ୍ କେ, ହେଟାକୁ ଘାକେ ଦରମା ଦେଇ ଦଉଛନ୍। ଆର୍ ଆମରଟା ବେଲେ 3 ମାସେ ଘା ପାଇବୁ। ଭାଇ, ସବୁ ଅଫିସର ଚାଲ କରିଛନ୍। ହଁ, ଆରେ ତୁମର କାର କେନ୍ତା ରଖିଛ ଇନୁ? ଜାଗା ବାଲେ କାହାରଟା ସେ? ହଁ, ଯାହାଟା ହଉ ବାହାର କର। ଚାଲ ବାହାର ଚାଲ। ନାଇଁ यार, 5 ମିନିଟ ବି ନାଇଁ, ଚାଲ। ଆର୍ କେହନି ଦାବି ନାଇଁ ହୁଏ। ଏମଏଲଏ ଆସୁ, ତାର ବାଦ ଖୁଲମୁ ଗେଟ୍, ଆବ କାମ କରି। ଚକସିଆ ଚକସିଆନ ମାନେ ଅଛି ବଡ଼େ କାମ କରା ବାଲେ। ଇ ଆମେ କହିଦେମୁ ଯେ ତୁମେ ଟିପି ଧରବ, ପାଇବ ଜଲ୍ଦି। ମାଝି ମରତ ହେଇଛନ୍, ଲାଜ ବି ନାଇଁ ଲାଗବାର ଷ୍ଟାଫ ହେଇକରି। ବା କାହାର ଖନ୍ଦେ ବନ୍ଧୁକ ଥୁଇ ନିଶାନା ଲଗାବେ ଯେ।
ଏ ଆସ ବା, ବଡ଼ଗଡ଼ ବାହାର। ମୁନ୍ସୀପାଲିଟି ଛାଡ଼ବାର ଲାଗି ତାକୁ କେତେ ତକଲିଫ ଲାଗୁଛି।
ଘରମାନକୁ ହେଇଛନ୍ତି ପାକିଟ ମାନେ ଗରମ ହଉଛି।
ହଁ,
ମୁନ୍ସୀପାଲିଟି କେନ୍ତା କରି ଛାଡ଼ବେ? ସବୁଥି ପଇସା ଖାଉଛନ୍। ସାର୍ଟିଫିକେଟ ଗୋଟେ ବିକୁଛନ୍ ପରେ କାଁ କାଁ ସାର୍ଟିଫିକେଟ ଯେ ହେତି ବି ପଇସା ପାଉଛନ୍ ଗୋ।
ସେଟାର ବନ୍ଦ ହେବା।
ହଁ, ଦେମା ଯେ ହେ ସାହେବ କଲେ ଦେମୁ।
ସାମାନ ପତ୍ର ଆଣି ଯାଇଛ ପହଲେ।
ଡ୍ୟୁଟି ଅଫିସର ହେଇଛେ। ଡାକୁନ ପୁଲିସ ଡାକଲେ କାଁ କରବେ? କାମ ନାଇଁ କରବାର, କାମ କରି ଭରି ଦଉନ ତ ହେଲୁ ହେଲେ ଯେ ହେଲେ ଖାଇମୁ ବା। 3 ମାସ ହେଲାନ ଦରମା ନାଇଁ ମିଲବା, କାଁ କରମୁ ଇନୁ ରହି କରି? ବାଲ ବନାମୁ, ଝଗଡ଼ା ବନାମୁ, ଇମାନେ ମେଡିଲ ପାଇବେ।
ଆମର ଦରମା ନାଇଁ ଦେବା। ଦରମା ଲାଗି ଯେତେବେଲେ ଆଉଛୁ, ଆମକୁ ସାହେବ ଦେଖା ନାଇଁ ଦେବା। ଆଜ 3 ଦିନ ହେଲା ଆକର୍ଷଣ ଆନୁନ।
ଆପଣ ଦାବିଟା କଣ?
ଚେୟାରମ୍ୟାନ କେ ଭେଟଲୁ,
ଦରମା ନାଇଁ ମିଲବାର ଆଜ୍ଞା, 3
ଦରମା ନାଇଁ ଦେବାର 3 ମାସ।
ଫୋନ କରେ ବୋଇଲୁ, ଏମଏଲଏ କେ ଫୋନ କଲା, ଏମଏଲଏ
ମାସ ହେଲାନ।
ଦରମା 2 ମାସ ହେଲାନ ନାଇଁ ଦେବାର, ଆଜ ଦମୁ
ଫୋନ କଲା, ଇଓ କେ
ଆଜ 15 ତାରିଖ
କାଲ ଦମୁ ବୋଲୁଛନ୍।
ଏମଏଲଏ କଟକ 1 ବଜେ ପରେ
ହେଲାନ ପରେ 3 ମାସ ହେଲାନ
10
ଘରକେ
ଦରମା ନାଇଁ ପାଇବା।
ତାରିଖ ଦେମୁ ଦରମା
ଗଲୁ, ଆମକୁ
2500 ଟଙ୍କା
ବୋଇଲେ 10
ଦେଖା କିଛି
ଦରମା ପାଇମୁ, କେବେ ପାଇମୁ ଦରମା?
ତାରିଖ ପଲେଇଗଲାନ।
ପଚରାର ବି ନାହିଁ। ଆର୍ ଏମଏଲଏ
କାଣା
ଆରେ ତାର ନିକେ
କହିଥିଲା 3
ଭୋଟ କାଣା କରବେ?
ହେଲେ ପଲେଇ ଯିବା, କାମ ଦେଇ ଦଉଛେ ମରି ମରି, ଆର୍ ପଲାତେ ପଲଉଛେ।
ମାସର ଦରମା ଆନୁଟା ଘା କରିଥିଲୁ ବୋଲିକରି ମିଡିଆ ସାଙ୍ଗେ ଦେଇଥିଲା ଯେ 5 ତାରିଖ ଦରମା ଦମୁ
ହଁ, ବାଟ
ଭାଇ, ରୋଡ
ବୋଲି ଏମଏଲଏ
ବନ୍ଧ
ପେଣ୍ଟିଂ କରବା ଯେ
ନିଜେ କହିଥିଲା ମିଟିଂ ଭିତରେ।
ରୋଡ ମାନକେ 1
ବିଲ୍ ବନେଇ ପାରବା?
ସେଟା ତାର କଥା
3 କୋଟି
କିଲୋମିଟର 2
ପୂରଣ ନାଇଁ ହେଲା।
ଟଙ୍କା ହେଇଛେ, ଦେବାର ତ
କିଲୋମିଟର ବାଟ ବନ୍ଧାନ।
ଫେର୍ ଆମକୁ 3 ମାସ ଗଲାନ, ଆମେ କାଣା ଖାଇବୁ, କାମ କରବୁ?
ନା ନାଇଁ ନ। ଏନ୍ତା ଏମଏଲଏ ସାହେବ ଅଛନ୍, ହେନ୍ତା ହେଇ ନାଇଁ ପାରେ।
ଆମର ଛୁଆ ପିଲା କେନ୍ତା ପୋଷମୁ?
ଆମକୁ ଆରେଷ୍ଟ କରୁନ୍ ତ ଭିତରେ ଭରି ଦଉନ୍, ହେନୁ ପଦେ ଖାଇମୁ ଫୁକିଆ,
ସବୁବେଳେ 3-3 ମାସ ଦରମା ଦେଲା ଯେ ଆମେ ଚଲମୁ କେନ୍ତା?
ହଁ,
ଇନୁ ଧୁଇଲ ମାଟି ନାଇଁ ଖାଉ।
ସେ ପଲାସନ୍ ସବୁ ଡେଇଁ ଯାଉଛୁ। ଦରମା ଲାଗି ଦାବି ଆମର ଦରମା ଦେଲେ ଆମେ ମୁନ୍ସୀପାଲିଟି ଖୋଲମୁ, ନହେଲେ ତାଲା ବନ୍ଦ ପଡ଼ିଛି।
ଭାଇ, ପେଣ୍ଟିଂ କରବେ ଯେ ଟଙ୍କା ବିଲ୍ ବନାବେ, ସେ ମେସିନ ମାନେ ଆନିଛନ୍ ଯେ ବିଲ୍ ବନଉଛନ୍, ଆର୍ ସୁଇପର ସିପରେନର ଦରମା ଦେଇ ନାଇଁ ପାରେ।
ବଡ଼ଗଡ଼ ଏମଏଲଏ କଥା ବି ସେ ଶୁଣବାର ନାହିଁ।
ପାଖାପାଖି ବଇଛେ ଏକ୍ଜିକ୍ୟୁଟିଭ ଅଫିସର ଆରି ଚେୟାରମ୍ୟାନ।
ଚେୟାରମ୍ୟାନ
ବଇତି ଲାଗି ଆନିକରି ଏମଏଲଏ ବସେଇ ଦେଇଛି।
ସାହେବ ହେଇଛି। ତୁଇ ବି କହିଲୁ, ମତେ କହିଲେ କାଣା?
ପାଖାପାଖି ଏମଏଲଏ ହେଇଛେ ରେ, ହସ୍ପିଟାଲ ତ ଖାଇନୁ ଖାଇନୁ, ବସେଇ କରୁଛନ୍ ବି ଖାଇବୁ କେ?
ହସ୍ପିଟାଲ ଜାଗା ଖାଲି ଦେଲେ।
ଏମଏଲଏ ହେଇଛେ ଯେ ମେସିନ କିନିଛେ, କୋଟି କୋଟି ଟଙ୍କା ହଉଛେ। 3 ତାରିଖ ନୁ ହେଲାନ 2 କୋଟି ଟଙ୍କା ଦେବାର ନା ନାଇଁ। ସିଣ୍ଡିକେଟ ବ୍ୟାଙ୍କ ନୁ ଟଙ୍କା ଅଛି, ଟ୍ରାନ୍ସଫର କରିଦଉଛନ୍ କୋଟି କୋଟି ଟଙ୍କା। ଦେବାର ସୁଇପର ସିପରେନ କେ ନା ନାଇଁ, ଖାଲି କାମ କର। ଆସୁ ଯେ ଆସୁ, ଆମକୁ ଆରେଷ୍ଟ କରୁ ନା ଯେ ଭିତରେ ଢୁକେଇ ଦେବୁ, ଫୁକିଆ ଖାଇମୁ। ବରଗଡ଼ ଗନ୍ଧୁ ଥାଉ, ବରଗଡ଼ ଗନ୍ଧୁ।
ଏମଏଲଏ ନାଇଁ ହେବାର ତକ ଆମେ
ଏମଏଲଏ ଘର କିଏ କିଏ ବାହାରବେ, ଝାଡୁ ଝୁଡା ଝଗଡ଼ା ଝୁଗଡ଼ି ଫିଟବେ ହେଲେ ତୁମର ଥାନା ସାମନେ ବି।
ପୌର ପରିଷଦ କାର୍ଯ୍ୟାଳୟ ଖୋଲି ପାରିବୁ ନାହିଁ ଆମେ।